ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ'ଙ୍କ ପରଲୋକ। ତାଙ୍କୁ 75 ବର୍ଷ ହୋଇଥିଲା। ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ବାଲେଶ୍ୱରରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅରୁଣ। 3 ଥର ସିପିଆଇରୁ, ଥରେ ଓଜିପିରୁ ଓ ଥରେ ସ୍ୱାଧୀନ ଭାବେ ଜିତିଥିଲେ ଅରୁଣ। ଅରୁଣ ଦେ 1946 ମସିହା ଅପ୍ରେଲ 30ରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶା ରାଜନୀତିରେ ପ୍ରଥମେ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ଭାବରେ ସକ୍ରିୟ ଥିଲେ ଏବଂ ପରେ ଓଡ଼ିଶା ଗଣପରିଷଦରେ ଯୋଗ ଦେଇଥିଲେ। ଅରୁଣ ଦେ'ଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ଅରୁଣ ତାଙ୍କ ଲୋକାଭିମୁଖୀ କାମ ପାଇଁ ସର୍ବଦା ସ୍ମରଣୀୟ ରହିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ତାଙ୍କ ବିୟୋଗରେ କେବଳ ବାଲେଶ୍ୱର ନୁହେଁ ବରଂ ସମଗ୍ର ଓଡ଼ିଶା ଜଣେ ଦକ୍ଷ ରାଜନେତାଙ୍କୁ ହରାଇଲା। ବିଧାୟକ ଥିବା ସମୟରେ ଅରୁଣ ଦେ'ଙ୍କର ବିଧାନସଭାରେ ଜନତାଙ୍କ ସ୍ୱାର୍ଥଭିତ୍ତିକ ଆଭିମୁଖ୍ୟ ନେଇ ଆଲୋଚନା ବେଶ୍ ପ୍ରାସଙ୍ଗିକ ଥିଲା। ଲମ୍ବା ସମୟର ଜନପ୍ରତିନିଧି ଭାବରେ ସେ ଲୋକଙ୍କ ପାଇଁ କରିଥିବା କାମ ସର୍ବଦା ସ୍ମରଣୀୟ ହୋଇ ରହିବ।